ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ଆନ୍ତର୍ଜାତୀୟ ସମ୍ମିଳନୀ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଓ ନ୍ୟୁୟର୍କ ସିଟି ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଗୁରୁବାର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପାଣିପାଗ କର୍ମଶାଳା ଓ ଦ୍ୱିତୀୟ ଦିନରେ ଗବେଷଣା କରାଯିବ। ଜଳବାୟୁ ପରିବର୍ତ୍ତନକୁ ନେଇ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଓ ଆମେରିକାର ସର୍ବବୃହତ୍ ପବ୍ଲିକ ବିଶ୍ୱବିଦ୍ୟାଳୟ ନ୍ୟୁୟର୍କ ସିଟି ସହ ଏକ ଏମ୍ଓୟୁର ସ୍ୱାକ୍ଷର ହୋଇଛି।
ହଁ, ଆକ୍ଚୁଆଲି ଆମର ଯେଉଁ ଆଜି ଯେଉଁଟା ହେଇଛି, ଆଜି ଯେଉଁ ଫଙ୍କସନ୍ ହେଇଛି, ଆମର ସିଟି ୟୁନିଭର୍ସିଟି ନ୍ୟୁୟର୍କ USA, ଗୋଟେ ବହୁତ ବଡ଼ ୟୁନିଭର୍ସିଟି, ପବ୍ଲିକ୍ ୟୁନିଭର୍ସିଟି ୟୁଏସ୍ର, ତାଙ୍କର ଗ୍ରାଣ୍ଟରେ, ରିସର୍ଚ୍ଚ ଗ୍ରାଣ୍ଟ, ତାକୁ କହୁଛି ନଫୋ ଗ୍ରାଣ୍ଟ। ନଫୋ ଗ୍ରାଣ୍ଟରେ ସେମାନେ ଗୋଟେ ଆଜି solar automated weather station establish କଲେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ। ତାର ପର୍ପୋଜ୍ ହେଉଛି, ଆପଣ ଦେଖିବେ ଏଇଠି ଦେଖୁଥିବେ ପିକ୍ଚର ପଛଆଡ଼େ ଗୋଟେ ଅଛି ରିସିଭର, ଗୋଟେ ରିସିଭର ଅଛି ଆଉ ଗୋଟେ ଅଛି ଆଣ୍ଟିନା। ସୋ ଆଣ୍ଟିନାରୁ ରିସିଭ୍ କରିବ ଏବଂ ଏଇଟା ପାଇଁ ଇଲେକ୍ଟ୍ରିସିଟି ବି ଦରକାର ନାହିଁ, because it is solar automated. ତ ଆମେ ରେଗୁଲାରଲି ପାଇବା ଅଟୋମେଟେଡ଼ ଡାଟା ଟୁ ଏଇ ଡିଭାଇସ୍ ଜାଗାରେ। ତ ପାଇଲା ପରେ ଆମେ ସେ ଡାଟାକୁ ଆମର ପିଲାମାନେ ୟୁଜ୍ କରିବେ।
ଏହା ସହ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କ୍ୟୁନର ଅନୁସନ୍ଧାନ ଦ୍ୱାରା ଏକ ସୋଲାର ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରିବା ସହ ସହଜ ହେବା ଦ୍ୱାରା ଚାଷୀମାନେ ଅଧିକ ମାତ୍ରାରେ ଉପକୃତ ହୋଇପାରିବେ।
So we have a partnership memorandum of understanding with City University New York. They are America's largest public university with over 2,75,000 students and 25 campuses.
25 campuses.
And we have made a MOU with them for our Faculty of Science and Environmental Studies to do research, to do exchange programs, to do joint paper publishing, to do joint activities, to create more awareness and inspire students to take action for climate change. We already have a research center for climate change. Pujya Gurudev Sri Sri Ravi Shankar ji is doing worldwide programs to bring awareness about the climate. We are reviving 47 rivers and lakes in India. And that effort we are supplementing now as a university from an academic point of view.
ଏହା ଉପରେ ରାଜ୍ୟ ସରକାରଙ୍କୁ ଜଳବାୟୁ ପରିବର୍ତ୍ତନ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇପାରିବ, ଯାହାକୁ ଭିତ୍ତି କରି ରାଜ୍ୟ ସରକାର ଚାଷୀମାନଙ୍କୁ ପରାମର୍ଶ ଦେଇପାରିବେ।
ଯେମିତି କହିଲେ ଆମର ମ୍ୟାଡ଼ାମ୍, ପ୍ରଥମ ସଚେତନତା, ଆୱେରନେସ୍, ଆଡ଼ଭୋକେସି ଆଣ୍ଡ ଆକ୍ସନ୍। ସଚେତନତା ବୃଦ୍ଧି କରିବା ଉଚିତ। ସଚେତନତା ପାଇଁ ଆମେ ଜାଣିବା ଉଚିତ କି କ'ଣ ଆମର ପାଣିପାଗର ପରିବର୍ତ୍ତନ ହେଇଛି। ଆମେ ଯଦି ଜାଣିବା କି ଆମର ପୃଥିବୀର ତାପମାତ୍ରା ବଢ଼ିଛି 1 ଡିଗ୍ରୀ କିମ୍ବା 2 ଡିଗ୍ରୀ କିମ୍ବା କ'ଣ, ପରିବେଶବିତ୍ ମାନେ ସେଇଟା କହିପାରିବେ। ପ୍ରଥମ ଆମେ ଜାଣିଲେ, ତେଣୁ ଆମେ ଯେଉଁ ୱେଦର ଷ୍ଟେସନ୍ ଏଠି ଆମେ ଇନଷ୍ଟଲ୍ କରିଛୁ, ତାଦ୍ୱାରା ଆମେ ଜାଣିବା ଗୋଟେ ବର୍ଷ, 2 ବର୍ଷ, 3 ବର୍ଷରେ ଓଡ଼ିଶାର କ'ଣ ପରିବେଶ ଥିଲା, ଏବେ କ'ଣ ବଦଳୁଛି କି, ଯଦି ବଦଳୁଛି କ'ଣ ବଦଳୁଛି। ତ ଜାଣିବା ପରେ ଆମେ ସେଇ ଅନୁସାରେ ଆକ୍ସନ୍ ନେଇପାରିବା, ରିସର୍ଚ୍ଚେସ୍ କରିପାରିବା ଏବଂ ସରକାରଙ୍କୁ ୟାର ରିପୋର୍ଟସ୍ ଦେଇପାରିବା।
ଫଳରେ ରାଜ୍ୟରେ ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଦୁଇଦିନିଆ ସମ୍ମିଳନୀର ପ୍ରଥମ ଦିନରେ ନ୍ୟୁୟର୍କ ସିଟି ବିଶ୍ୱବିଦ୍ୟାଳୟର 10ରୁ ଉର୍ଦ୍ଧ୍ୱ ଗବେଷକ, ବ୍ରୋଙ୍କସ୍ କମ୍ୟୁନିଟି କଲେଜ କ୍ୟୁନି ଅଧ୍ୟକ୍ଷ ଡକ୍ଟର ଥୋମାସ ସେକନଗେ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ରଜିତା କୁଲକର୍ଣ୍ଣି, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବାରଙ୍ଗରୁ ଗୌତମ କୁମାର ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।